ନମସ୍କାର, ଶ୍ରୀମତୀ ହରିପ୍ରିୟା ପାତ୍ର, ନାଇକୁଡ଼ି ଜିପିଏଲ୍ଏଫ୍ ସଂଘର ପ୍ରେସିଡେଣ୍ଟ ଭାବେ କାମ କରିଆସୁଛି। ଏହି ସଫେଇ କାର୍ଯ୍ୟକ୍ରମରେ 68ଟି ଗ୍ରୁପ୍ ନିୟୋଜିତ ଅଛନ୍ତି।
କେତେ?
କାମ ଏଇ ମାସ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଚାଲିବ। ପାଞ୍ଚଟି ଗାଁ ଅଲରେଡ଼ି ଶେଷ ହୋଇସାରିଛି। ଲକ୍ଷ୍ୟ ଆମର ହେଉଛି କି ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ ହେବ, ଅଳିଆ ଆବର୍ଜନା ସବୁ ନେଇ ଗୋଟେ ଜାଗାରେ ପକାଇବା ଆଉ ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ ଆମର ମୂଳ ଲକ୍ଷ୍ୟ।
ଏସ୍ଏଚ୍ଜି ମହିଳା ଓ ଗାଁ ଯୁବକଙ୍କ ମିଳିତ ଚେଷ୍ଟାରେ ସଫେଇ କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାଇକୁଡ଼ି ପଞ୍ଚାୟତର ନିରଞ୍ଜନ ଧଳଙ୍କ ପ୍ରସ୍ତାବରେ ପରିବେଶ ପରିଷ୍କାର ରହିଲେ ଆମେ ରୋଗମୁକ୍ତ ହେବାର ଲକ୍ଷ୍ୟ ନେଇ ଆଜି ସ୍ୱଚ୍ଛ ଭାରତ ଅଭିଯାନରେ ପଞ୍ଚାୟତକୁ ପରିଷ୍କାର ଓ ସବୁଜମୟ କରିବା ପାଇଁ ଗ୍ରାମର ଯୁବକ ଓ ଏସ୍ଏଚ୍ଜି ମାମାନଙ୍କ ସହ ଆଲୋଚନା କରାଯାଇ ଆଜି ଏହାର ଶୁଭାରମ୍ଭ କରାଯାଇଥିଲା। ଜିପିଏଲ୍ଏଫ୍ର ସଭାପତି ହରପ୍ରିୟା ପାତ୍ରଙ୍କ ତତ୍ତ୍ୱାବଧାନରେ 68ଟି ଗ୍ରୁପର 824 ମହିଳା ଓ 50 ଜଣ ଯୁବକ ସାମିଲ ହୋଇ ପଞ୍ଚାୟତର 13ଟି ୱାର୍ଡର ରାସ୍ତା ପାର୍ଶ୍ୱରେ ଥିବା ଗଛଲତା ଓ ନାଳ ନର୍ଦ୍ଦମାକୁ ସଫା କରାଯାଇଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ଗ୍ରାମର ପୋଖରୀ ସଫା କରାଯିବା ସହ ଅନ୍ୟାନ୍ୟ କାମ କରାଯିବ ବୋଲି ଉପସ୍ଥିତ ସଦସ୍ୟମାନେ ମତ ପ୍ରକାଶ କରିଥିଲେ।
ଆମର ଯେଉଁ ଏଇ ଯେ ସଫେଇ କାର୍ଯ୍ୟକ୍ରମର ଯେଉଁ ଆମର ଯେଉଁ ସଫେଇ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଯେଉଁ ଆମର ସଭାପତି ଯେଉଁମାନେ ତାଙ୍କର ସ୍ୱେଚ୍ଛାକୃତ ଭାବେ ଯେଉଁ ଗାଁର ଲୋକମାନଙ୍କୁ କି ମାନେ ଗ୍ରୁପର ମେମ୍ବରମାନଙ୍କୁ ଡାକି ଆଜି ସ୍ୱଚ୍ଛତା ଉପରେ ସେମାନେ ସେ ଲକ୍ଷ୍ୟ କରିକି ଆଗରୁ ସେ କରିଚାଲିଛନ୍ତି। ଏବେ ମଧ୍ୟ ଆଜି ମଧ୍ୟ ଆମେ ଶୁଭ ଉଦ୍ଘାଟନ କରିଛୁ। ଆଗକୁ ମଧ୍ୟ କେମିତି ସଫା ରହିବ ଗାଁ, ସାହି, ପଞ୍ଚାୟତ, ସେ ବିଷୟରେ ଆମେ ଗ୍ରୁପ ବାଲା ସହିତ ଆମେ ରହି ଆଗକୁ ଆମେ ଯାଉଛୁ। ଆଗାମୀ ଦିନରେ ଆମର ଲକ୍ଷ୍ୟ ଅଛି ଯେ ଗାଁର ପ୍ରତ୍ୟେକ ଜାଗାର ଡ୍ରେନ୍, ପୋଖରୀ ଆଉ ଘାଟ, ଏଇ ଗଛ ପତ୍ର ଡାଳ କେମିତି ସଫା ରହିବ, ପରିଷ୍କାର ପରିଚ୍ଛନ୍ନତା ରହିବେ, ସେ ମଶା ମାଛି ସେଗୁଡ଼ାକୁ କେମିତି ଦୂରୀକରଣ କରିବେ, ସେଇଟାକୁ ଲକ୍ଷ୍ୟ ରଖି ଆମର ନିରଞ୍ଜନ ବାବୁ ସିଏ ସଫେଇ କାମକୁ ଆଗ୍ରହୀ କିଛି ଯୁବକ, କିଛି ମାଆମାନଙ୍କୁ ଆଗକୁ ନେଇକି ସେ କାମ ପାଇଁ ଓହ୍ଲେଇଛନ୍ତି।
ନମସ୍କାର, ମୁଁ ସରିତା ମହାନ୍ତି। ମୁଁ ମା ଏସ୍ଏଚ୍ ଶକ୍ତିମୟୀ ଗ୍ରୁପର ପ୍ରେସିଡେଣ୍ଟ ଏବଂ ଏଇ ଅଳିଆ ଉଠା ଗାଡ଼ିଟା ଆମ ଏସ୍ଏଚ୍ ଗ୍ରୁପ ତରଫରୁ ମିଳିଛି। ଆମେ ଚାହୁଁଛୁ କି ଆମର ପଞ୍ଚାୟତ, ଆମ ପରିବେଶ କେମିତି ସ୍ୱଚ୍ଛ ସ୍ୱଚ୍ଛ ରହିବ ଓ ପରିବେଶ କେମିତି ପରିଷ୍କାର ରହିବ, ସେଥିପାଇଁ ଆମେ ପ୍ରତ୍ୟେକ ଗାଁ ବୁଲି ବୁଲି ଆମେ ଅଳିଆ ଉଠାଉଛୁ ଏବଂ ପ୍ରତ୍ୟେକ ଗାଁର ସମସ୍ତ ମେମ୍ବରମାନେ ଆମକୁ ସାହାଯ୍ୟ କରୁଛନ୍ତି। ସେଥିପାଇଁ ମୁଁ ସମସ୍ତ ଗାଁର ମେମ୍ବରମାନଙ୍କୁ ଧନ୍ୟବାଦ ଜଣାଉଛି।
ଆମେ ବାୟା ଗ୍ରାମ ପରିଚ୍ଛନ୍ନ ରହିବ, ପରିମଳ କେମିତି ରହିବ, ଏହି ବ୍ୟବସ୍ଥା ଆମେ କରୁଛୁ। ଆଉ ଆମର ଏସ୍ଓଜିର ଭଉଣୀମାନଙ୍କୁ ଡାକିକି ଆମେ ସମସ୍ତେ ମିଶିକି ଆମ କାର୍ଯ୍ୟକ୍ରମ ଆଗେଇ ନେଉଛୁ। ଯାହା ସମସ୍ତେ କଥା ରଖିକି, ସମସ୍ତଙ୍କୁ ଡକାଯିବା ଯୋଗୁଁ ସମସ୍ତେ କଥା ରଖି ଆସିଲେ ଏବଂ ସମସ୍ତେ ସହଯୋଗ କଲେ। ସମସ୍ତେ ଯୁବକ ଭାଇମାନେ ଆଉ ଆମର ଏସ୍ଓଜି ଗ୍ରୁପର ଭଉଣୀମାନେ ସବୁ ଆସି ଆମକୁ ସହଯୋଗ କରିଛନ୍ତି। ତେଣୁ ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।